ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଶିଶୁ ଦିବସରେ କେମିତି ଭାଷଣ ଦିଆହୁଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀଗଣ, ଆଜି ଆମ୍ଭେମାନେ ଏଠାରେ କାହିଁକି ଉପସ୍ଥିତ ହେଇଛୁ, ପ୍ରାୟ ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ତଥାପି ସେ ବିଷୟରେ ମୁଁ କିଛି କହୁଛି। ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ, ନଭେମ୍ବର 14 ତାରିଖ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଛୋଟ ପିଲାଙ୍କ ଭିତରେ ଭାରତର ଭବିଷ୍ୟତକୁ ଦେଖିପାରୁଥିଲେ। ସେ କହୁଥିଲେ, ଆଜିର ଶିଶୁକୁ ଯଦି ଆମେ ଉଚିତ ମାର୍ଗରେ ପଥ ପ୍ରଦର୍ଶନ କରିବା, ତେବେ ଏକ ସୁନ୍ଦର ଭାରତ ଗଠନ ହୋଇପାରିବ। ଯଦି ଗୋଟିଏ ଶିଶୁଠାରେ ବାଲ୍ୟରୁ ସାଧୁତା, ନମ୍ରତା, ସେବା ଓ ଦେଶଭକ୍ତି ଥିବ, ସେ ସୁସ୍ଥ ସମାଜ ଗଠନ ପାଇଁ ସହାୟକ ହୋଇପାରିବ। ତେଣୁ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଜବାହରଲାଲ ନେହେରୁଙ୍କୁ ସମସ୍ତେ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ତାଙ୍କର ଗୋଟିଏ ଭଉଣୀ ଥିଲେ, ତାଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ଜବାହରଲାଲ ନେହେରୁ 1916 ମସିହାରେ କାଶ୍ମୀରର ଝିଅ କମଳାକୁ ବିବାହ କରିଥିଲେ। 1917 ମସିହାରେ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା, ତାଙ୍କର ନାଁ ଥିଲା ଇନ୍ଦିରା। ଜବାହରଲାଲ ନେହେରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ 9 ଥର ଜେଲ୍ ଯାଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ପ୍ରଭାବିତ ହୋଇ ଦେଶ ସ୍ୱାଧୀନର ଦିଗରେ କାମ କରିଥିଲେ। ସେ ସୋଭିଏତ ରୁଷ ବିଷୟରେ ମଧ୍ୟ ଏକ ପୁସ୍ତକ ଲେଖିଥିଲେ ଓ 1921 ମସିହାରେ ବନ୍ଦୀ ହୋଇଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ବନ୍ଦୀ ହୋଇଥିଲେ। 17 ବର୍ଷ ସେ ଭାରତକୁ ଶାସନ କରିଥିଲେ। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସେ ଦେଶର କୃଷି, ଶିଳ୍ପ, ଶିକ୍ଷା, ବାଣିଜ୍ୟ କ୍ଷେତ୍ରରେ ଦେଶକୁ ଉନ୍ନତ କରିଥିଲେ। ସେ ଅନୁଭବ କରିଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଜବାହରଲାଲ ନେହେରୁ 1964 ମେ 27 ତାରିଖ ଟିନ୍ ମାରୁତି ଭବନ, ନ୍ୟୁ ଦିଲ୍ଲୀଠାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋର ବକ୍ତବ୍ୟକୁ ମନ ଧ୍ୟାନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଆଗାମୀ ଅଧ୍ୟାୟକୁ ଶୁଣନ୍ତୁ। Thank you.